ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ନାଟକ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥାଏ। ନିର୍ଦ୍ଦେଶକମାନେ ତାଙ୍କ ଚାରିପାଖରେ ଘୁରୁଥିବା ଲୋକ ଓ କଥାକୁ ନାଟକର ରୂପ ଦେଇଥାନ୍ତି, ଆଉ କଳାକାରମାନେ ଏହି କଥାକୁ ରାତିରେ ପରିବେଷଣ କରିଥାନ୍ତି। ନାୟକ ନାୟିକାଙ୍କ ରୋମାନ୍ସ ରଙ୍ଗରେ କେବେ ଭିଜନ୍ତି ତ ପୁଣି କେବେ ଭିଲେନର ଭିଲିଆନଗିରି ଦେଖି ଡରିଥାନ୍ତି। ରାତିର ଏହି କଳାକାରମାନେ ଖୁବ୍ ପରିଶ୍ରମ କରିଥାନ୍ତି, ଆଉ ଏସବୁ ସୁନ୍ଦର କଥା ଓ କାହାଣୀକୁ ଆମେ ଆପଣଙ୍କୁ ଦେଖାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। ଆର୍ଯ୍ୟ ଏବଂ ଇଭାଙ୍କ ପ୍ରେମ କାହାଣୀ। କିନ୍ତୁ ଏଇ ପ୍ରେମ କାହାଣୀ ସଫଳ ହେଇପାରୁନାହିଁ। ମଝିରେ ଆସିଯାଉଛି ସନ୍ଦେହ। କ'ଣ ଶେଷରେ ଆର୍ଯ୍ୟ ଏବଂ ଇଭା ମିଶୁଛନ୍ତି? ଏଭଳି କିଛି କଥା ଓ କାହାଣୀକୁ ନେଇ ନିର୍ଦ୍ଦେଶକ ତିଆରି କରିଥିଲେ ନାଟକ କହିବା ଆଗରୁ କାହାଣୀ ସରେ। କୋଣାର୍କ ଗଣନାଟ୍ୟର ନାଟକ କହିବା ଆଗରୁ କାହାଣୀ ସରେ, ଆର୍ଯ୍ୟ ଇଭାଙ୍କ ପ୍ରେମ କାହାଣୀ।
ନାଇଁ ଇଭା, ନାଇଁ, ମତେ ଯିବାକୁ ଦିଅ।
ନାଇଁ, ଛାଡ଼ିବିନି ତମକୁ। ଏ ଆର୍ଯ୍ୟ, ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମକୁ ନ ପାଇଲେ ମୁଁ ପାଗଳି ହେଇଯିବି।
ଓ ଇଭା,
ଏ ଆର୍ଯ୍ୟ, ଏ
ବିଜେନ୍ଦ୍ର ସମ୍ପତରାୟଙ୍କ ଝିଅ ଇଭା। ଇଭା ଆର୍ଯ୍ୟଙ୍କୁ ଭଲ ପାଆନ୍ତି, କିନ୍ତୁ ଆର୍ଯ୍ୟ ମନା କରନ୍ତି ଏହି ଭଲ ପାଇବାକୁ, କାରଣ ସେ ଜାଣିଛନ୍ତି ଇଭାଙ୍କ ବାପା ବିଜେନ୍ଦ୍ର ସମ୍ପତରାୟ ଏହି ସମ୍ପର୍କକୁ କେବେ ମଞ୍ଜୁରୀ ଦେବେ ନାହିଁ।
ଭଲ ପାଏ ଆର୍ଯ୍ୟ, ମୁଁ ତମକୁ ବହୁତ ଭଲ ପାଏ।
ଓ ଇଭା, ତମେ ବୁଝୁନ କାହିଁକି? ଏଇଟା ତୁମ ପାଗଳାମି। ତମେ ଭଲରେ ଜାଣିଛ ଆମ ସମ୍ପର୍କ କ୍ଷଣସ୍ଥାୟୀ, ଦିନ କେଇଟା। ଆମେ ସାରା ଜୀବନ କେବେ ବି ସାଥୀ ରହିପାରିବନି।
ମୁଁ ଜାଣିଛି ଆର୍ଯ୍ୟ, ମୋ ଡାଡ ଜଣେ ଅହଙ୍କାରୀ ମଣିଷ। ସେ କେବେ ବି ଆମ ଘର ଡ୍ରାଇଭରକୁ ମୋ ଜୀବନ ସାଥୀ ରୂପେ ମାନି ନେଇପାରିବେନି। ତାପରେ ବି ମୁଁ କହୁଛି, ଆମ ଦି ଜଣଙ୍କର ଭାଗ୍ୟ ଗୋଟିଏ କାଗଜରେ ଲେଖା ସରିଛି। ଆମ ଦି ଜଣଙ୍କ ସମ୍ପର୍କ ଭଗବାନଙ୍କ ଦରବାରରେ ସିଦ୍ଧାନ୍ତ ହେଇସାରିଛି।
କିନ୍ତୁ କେମିତି ଆମ ସମ୍ପର୍କ ସବୁଦିନ ରହିବ? କେମିତି ସାରା ଜୀବନ ତମେ ମୋ ସାଥୀ ରହିବ?
ତମ ପାଇଁ ମୁଁ ସବୁକିଛି କରିପାରିବି। ଆଉ ଏକଥା ବି ଜାଣିଛି, ତମରି ପାଇଁ ମତେ ଦିନେ ମୋ ଡାଡକୁ ଛାଡ଼ିବାକୁ ପଡ଼ିବ, ସେ ଘର ଲୁଚିକି ଆସି ତମକୁ ବାହା ହେବାକୁ ପଡ଼ିବ।
ଆଉ ତାପରେ ଆମେ ଲୁଚିକି ବାହାଇ ସାରିଲା ପରେ ଆମେ ଯାଇ କୋଉଠି ରହିବା?
ଆର୍ଯ୍ୟ,
ଆମେ ଲୁଚିକି ଯୋଉଠି ରହିଲେ ବି ତମ ଡାଡ ଆମକୁ ଖୋଜିବାକୁ ବେଶୀ ସମୟ ଲାଗିବନି, କାରଣ ବିଜେନ୍ଦ୍ର ସମ୍ପତ ରାୟ ସିଏ। ତାଙ୍କ କଥାରେ କଲେକ୍ଟରଠୁ ଡିସି ପର୍ଯ୍ୟନ୍ତ ସମସ୍ତେ ଉଠ ବସୁଛନ୍ତି। ତାଙ୍କ ପ୍ରତିପତ୍ତିରେ ସରକାର ବି ବଦଳିଯାଏ।
ଆର୍ଯ୍ୟ,
କୁହ, ଆମକୁ ଖୋଜିବାକୁ ତାଙ୍କୁ କେତେ ସମୟ ଲାଗିବ? ତାପରେ କଣ ହବ?
ଏ ଭିତରେ ଇଭାଙ୍କୁ କିଛି ଦୁର୍ବୃତ୍ତ କିଡନାପ୍ କରିନିଅନ୍ତି।
କିଏ ତମାନେ?
ଶିକାରୀ। ଏମିତି ଏକ ନିଛାଟିଆ ଜାଗାରେ ପୁଅ ଝିଅମାନଙ୍କୁ ଆମେ କୁଦାଳ ଭଳି ଚାହିଁ ରହିଥାଉ। ମାନେ ବାଘ ହରିଣକୁ ଶିକାର କରି ଆଣି ତା ମାଂସ ଖାଇବାକୁ ଆସିଲେ ଆମେ ଗିଧଡ଼ ପଲ ତା ଠାରୁ ଛଡେଇ ନେଇ ଖାଇଯାଉ।
ଆବେ you rascal!
କାରଣ ପୋଲିସ ଏପର୍ଯ୍ୟନ୍ତ ବୁଝିପାରୁନି ଯୋଉ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ବିଜେନ୍ଦ୍ର ସମ୍ପଦ ରାୟ କଥାରେ ଗଭର୍ଣ୍ଣମେଣ୍ଟ ଉଠ ବସ ହୁଏ, ଯୋଉ ଗଭର୍ଣ୍ଣମେଣ୍ଟ ପ୍ରସିକ୍ୟୁଟର ବିଜେନ୍ଦ୍ର ସମ୍ପଦ ରାୟ କଥାରେ ଆଇନ ଅଦାଲତର ରାୟ ବଦଳିଯାଏ, ତାଙ୍କ ଝିଅକୁ କିଡନାପ କରିବାକୁ ସାହସ କଲା କିଏ?
ପୋଲିସ ଠାରୁ ଆରମ୍ଭ କରି ସଭିଏଁ ଚକିତ ହୁଅନ୍ତି ଆଡଭୋକେଟ୍ ବିଜୟ ସମ୍ପତରାୟଙ୍କ ଝିଅ ଇଭା ସମ୍ପତରାୟଙ୍କୁ କିଡନାପ୍ କରିବାକୁ କିଏ ସାହସ କଲା। କିଛି ସମୟ ପରେ ଇଭା ନିଜକୁ ନିଜେ ଘରକୁ ଫେରନ୍ତି, ଆଉ ଇଭାଙ୍କ ଭଲ ପାଇବା ଆଗରେ ହାର ମାନନ୍ତି ଆର୍ଯ୍ୟ।
ନାଇଁ, ଆପଣ ଏ କଣ କରୁଛନ୍ତି? ମୋର ଏ ଅବସ୍ଥା ପାଇଁ ଇଏ ଦାୟୀ, ଏ କଥା ଆପଣ ଭାବି ପାରୁଛନ୍ତି କେମିତି? ସିଏ ତ ମତେ ଭଲ ପାଆନ୍ତି, ସିଏ କଣ ମତେ କିଡନାପ କରିପାରିବେ?
ଭାଇ,
ମାଟିକୁ ମେଘ ଛୁଇଁଲେ ଛୁଇଁଲା ନହେଲା ନାହିଁ।
ଏମାନଙ୍କ ଲଭ୍ ଷ୍ଟୋରି ଆଗକୁ ବଢ଼େ, କିନ୍ତୁ ଏ ଭିତରେ ଇଭା ଜାଣିବାକୁ ପାଆନ୍ତି ଆର୍ଯ୍ୟ ତାଙ୍କୁ ଭଲ ପାଇବାର କେବଳ ନାଟକ କରୁଛନ୍ତି।
କିନ୍ତୁ ଆର୍ଯ୍ୟ, ଏଇଟାକୁ ବାହାଘର କୁହାଯାଏନି। ବେଦୀରେ ବ୍ରାହ୍ମଣ ମନ୍ତ୍ର ପଢୁଥିବ, ଅଗ୍ନିକୁ ସାକ୍ଷୀ ରଖି ତମ ସହ ହାତ ଗଣ୍ଠି ପଡ଼ିବ, ତାପରେ ଯାଇ ଆମେ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ପାଇବା।
ନାଇଁ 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 ନାଇଁ, ମୁଁ ତମ ହାତ ଧରି କେବେ ବି ବେଦିକି ଯାଇପାରିବିନି। ଏ ଦୁନିଆକୁ ଦେଖି ମୁଁ ତମ ସହ କେବେ ବି ବାହା ହେଇପାରିବିନି।
କିନ୍ତୁ କାହିଁକି? ତମର ଅସୁବିଧା କୋଉଠି?
ଓହୋ, ତମେ ବୁଝୁନ କାହିଁକି?
କଣ
ଏ ଦୁନିଆ, ଏ ସମାଜ ମତେ କଣ ବୋଲି କହିବ?
ଆର୍ଯ୍ୟ?
ସମସ୍ତେ କହିବେ ତମେ ଧର୍ଷିତ ହେଲା ପରେ ତମ ଡାଡଙ୍କ ଅର୍ଥ ଲୋଭରେ ମୁଁ ତମକୁ ବାହାଇଗଲି ବୋଲି।
ଆର୍ଯ୍ୟ,
ଏ ଦୁନିଆ, ଏ ସମାଜ ମତେ ବିଦ୍ରୂପ କରି କହିବ ଆର୍ଯ୍ୟ ଦାସର ସ୍ତ୍ରୀ ଗୋଟେ ଧର୍ଷିତା।
ଚୁପ୍ କର।
ତାଙ୍କ ବାପାଙ୍କଠାରୁ ବଦଲା ନେବା ପାଇଁ ଏସବୁ ଥିଲା ଗୋଟିଏ ଚାଲ। ଇଭା ଛାଡ଼ି ପଳାନ୍ତି ଆର୍ଯ୍ୟଙ୍କୁ, ଆଉ ଏସବୁକୁ ବରଦାସ୍ତ କରିପାରନ୍ତି ନାହିଁ ଆର୍ଯ୍ୟ।
ମୁଁ ତା ପାଇଁ ହଜିଗଲି। କଣ କହିଲ ଇଭା? ମୁଁ ମୁଁ ଗୋଟେ ସ୍ୱାର୍ଥପର ପ୍ରେମିକ। ତାମାନେ ମୁଁ କଣ ତାକୁ ଭଲ ପାଏନି? କଣ କହିଲେ? କଣ କହିଲେ ମତେ? ନାଇଁ, ମୁଁ ବି ପ୍ରମାଣ କରି ଦେଖାଇଦେବି ମୋ ପ୍ରେମିକ ଜାତି ପାଇଁ କଳଙ୍କ ନୁହଁ। ମୁଁ ବି ଗୋଟେ ସଚ୍ଚା ପ୍ରେମିକ। ୟେସ୍।
ସେଥିପାଇଁ ବିଷ ପିଇବାକୁ ମଧ୍ୟ ଚେଷ୍ଟା କରନ୍ତି, କିନ୍ତୁ ଆର୍ଯ୍ୟଙ୍କ ଭଉଣୀ ଅଟକାଇ ଦିଅନ୍ତି। ଆର୍ଯ୍ୟ ଭୂମିକାରେ ଅଭିନେତା ରୁଦ୍ର ଆଉ ଇଭା ଭୂମିକାରେ ନଳିନୀଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ଦର୍ଶକ। ଏମାନଙ୍କ କେମିଷ୍ଟ୍ରି ଜମେ ଯାତ୍ରା ପେଣ୍ଡାଲ ଉପରେ।
କାହିଁକି ନିମ ପକେଇଦେଲୁ? କିଏ ଅଛି ଆମର ଏ ଦୁନିଆରେ? ବାପା ମା ତ କେବେଠୁ ଚାଲିଗଲେଣି, ତୁ ବି ତ ଶାଶୁଘରକୁ ଚାଲିଗଲୁ। ଆଉ ଆଜି ମୋ ଇଭା ମତେ ଛାଡ଼ି ଚାଲିଗଲା। କାହିଁକି ବଞ୍ଚିବି? କାହା ପାଇଁ ମୁଁ ବଞ୍ଚିବି?
ତମ ଭଉଣୀ ପାଇଁ ତମକୁ ବଞ୍ଚି ରହିବାକୁ ହବ ଭାଇ।
ନାଟକର ନାଁ ଭଙ୍ଗା ସବାରି। ଝିଅ ଜନ୍ମକୁ ପସନ୍ଦ କରନ୍ତି ନାହିଁ ବାପା, ସେଥିପାଇଁ ବଡ଼ ଝିଅକୁ ମାରିଦିଅନ୍ତି ଆଉ ସାନ ଝିଅ ସ୍ତ୍ରୀକୁ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ସେଇ ସାନ ଝିଅ ବଡ଼ ହୋଇ ବଡ଼ ମଣିଷ ହୋଇଛନ୍ତି। ଏଭଳି କିଛି କାହାଣୀକୁ ନେଇ ନିର୍ଦ୍ଦେଶକ ତିଆରି କରିଥିଲେ ନାଟକ ଭଙ୍ଗା ସବାରି। ଏଥିରେ ଅଭିନୟ କରିଥିଲେ କୈଳାସ ବେହେରା ଏବଂ ଟିକି।
ପୁରନ୍ଦର, ଆରେ ଘରେ ଆଉ କେହି ନାହିଁ, ସିଏ ଭାଇ ବୋହୂକୁ ମୁଁ ଦେଢ଼ଶୁର, ମାଳିକି ଛେଳି ଅଡୁଆ। ଏଇଟା ପୁଣି ଗୋଟା ନିହାତି ଅକଳିଆ କାରବାର।
ବଡ଼ ଭାଇ ବାରମ୍ବାର ବାଧ୍ୟ କରୁଛନ୍ତି ଆଉ କିଛି ଦିନ ଛୁଟିରେ ରହିଯିବାକୁ।
ରାତି ବିକାଳି ଯଦି କେତେବେଳେ କଣ ହବରେ ତୁ ମୁଣ୍ଡ ବିକି ଦେଇଛୁ, ଏ କଥାଟା ବି ମୁଁ ବୁଝୁଛି।
ସାନ ଭାଇଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ପିଲା ଜନ୍ମ ହୋଇସାରିବା ପରେ ଯିବାକୁ କହୁଛନ୍ତି, ହେଲେ ସାନ ଭାଇ ମାନିବାକୁ ନାରାଜ।
ବେଶୀ ଟଙ୍କା ଦେଇ ଯାଉନୁ, ଯଦି ସେମିତି କିଛି ଟଙ୍କା ଦରକାର ହେଲା କଣ କରିବି କିଛି ଭାବି ପାରୁନାହିଁ।
ତମ ଭାଇ ବୋଉ ପିଲା ଜନ୍ମ କରିବ ବୋଲି ମୋ ମୁଣ୍ଡ ବିକ୍ରି କରିଦେବି ନା ନିଜକୁ ବିକ୍ରି କରିଦେବି? ଭାଇ, ସେ ଭଲରେ ଖଲାସ ହଉ କି ମନ୍ଦରେ ଖଲାସ ହଉ, ମୁଁ ସିଧା କଥା କହୁଛି, ଯଦି ଏଥର ପୂର୍ଣ୍ଣିମା ଝିଅଟିଏ ଜନ୍ମ କରେ ମୁଁ ଏ ଘରକୁ ଆସିବିନି କି ତା ମୁହଁକୁ ମୁଁ ଚାହିଁବିନି।
ଆପଣ ବହୁତ ଭାଗ୍ୟବାନ, ପିଲାଟା ସୁସ୍ଥ ଅଛି ଆଉ ପେସେଣ୍ଟର ଅବସ୍ଥା ବି ଭଲ ଅଛି।
ଆଚ୍ଛା, ପୁଅଟା ହେଇଛି ନା
ନା, ଝିଅଟିଏ ହେଇଛି।
ଝିଅ?
ବଡ଼ ବାପା, ଆପଣ ଆମ ଷ୍ଟାଫଙ୍କ ପାଇଁ ମିଠାର ବନ୍ଦୋବସ୍ତ କରନ୍ତୁ।
ଏହାପରେ ସାନ ଭାଇଙ୍କ ଝିଅ ହୋଇଛି। ଆଗରୁ ଗୋଟେ ଝିଅ, ଏବେ ପୁଣି ଆଉ ଗୋଟେ ଝିଅ।
ମିଠା କଣ ମଗେଇବି, ଝିଅ ହେଇଛି।
ଏ କଥାକୁ ଯେମିତି ବରଦାସ୍ତ କରିପାରିଲେ ନାହିଁ।
ପ୍ରକୃତରେ ତୋର ପୁଅ ନୁହେଁ ରେ, ଝିଅଟିଏ ହେଇଛି।
ଭାଇ,
ବଡ଼ ବାପା କହୁଥିଲେ ତା ମୁହଁ ଅବିକଳ ତମ ମୁହଁ ଭଳିଆ ହେଇଛି, ତାକୁ ମାରନା ବାପା, ତାକୁ ମାରନା। ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ପଛେ ମାରିଦିଅ।
ଆଗେ ତାକୁ ମାରିଥାନ୍ତି, ତାପରେ ମୁଁ ତତେ ମାରିଥାନ୍ତି। ତୁ କହୁଛୁ ମାନେ ଆଗେ ତତେ ମାରିବି। ମାରିଦେବି ତତେ, ମାରିଦେବି।
ତମେ ଜିତାକୁ ମାରିଦେଲ, ତମେ ଜିତାକୁ ମାରିଦେଲ।
ମୁଁ ମୋ ଝିଅକୁ ମାରିଦେବି।
ଆଉ ବଡ଼ ଝିଅ ଜିତାକୁ ନିଜେ ମାରିଦେଲେ ବାପା ହୋଇ, ଆଉ ଚାଲିଗଲେ ଘରୁ। ଏହାପରେ ଅନ୍ୟ ଜାଗାରେ ନିଜର ସୁଖର ସଂସାର ଆରମ୍ଭ କଲେ। ବଡ଼ ବାପା, ମା ଆଉ କୁନି ଝିଅ ମାମା ରହିଗଲେ ଏକା। ବଡ଼ ବାପା ନିଜ ସାନ ଝିଅକୁ ପଢ଼ାଇ ଭଲ ମଣିଷ କରିଛନ୍ତି। ବଡ଼ ହେବା ପରେ ମାମା ବନିଛନ୍ତି ପୋଲିସ ଅଫିସର।
ଆରେ ମୁଁ ଗଢ଼ିଦେବି, ଆରେ ମୁଁ ଗଢ଼ିଦେବି ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି, ଭଙ୍ଗା ସବାରି।
ଝିଅକୁ ମତେ ଫେରେଇ ଦିଅନ୍ତୁ।
Sub inspector Biswajit Das.
Yes madam.
ଦିଅନ୍ତୁ ତାଙ୍କ କଥାର ଜବାବ ଦିଅନ୍ତୁ। ମୁଁ ଜାଣେ ତାଙ୍କ କଥାର ଜବାବ ଆପଣଙ୍କ ପାଖରେ ନାହିଁ, ସେ ଜବାବ ମୁଁ ଦେଉଛି। ଆଇନର ରକ୍ଷକ ହେଇ ଆପଣ କାନୁନକୁ ନିଜ ସ୍ୱାର୍ଥ ପାଇଁ ହାସଲ କରୁଛନ୍ତି। ସେ ଅପରାଧରେ ମୁଁ ଆପଣଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରିବା କଥା, କିନ୍ତୁ ମୁଁ ଆପଣଙ୍କୁ 36 ଘଣ୍ଟା ସମୟ ଦେଉଛି। ଆପଣଙ୍କୁ କାହିଁକି ସସ୍ପେଣ୍ଡ କରାଯିବ ତାର ଏକ୍ସପ୍ଲାନେସନ୍ ଆପଣ ଏସ୍ପି ଅଫିସରେ ଦେବେ।
ପୋଲିସ ଅଫିସର ବନି ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି, ଆଉ କିଛି ଗୁଣ୍ଡାମାନଙ୍କୁ ଆରେଷ୍ଟ ମଧ୍ୟ କରାଇଛନ୍ତି। ସେହି ଗୁଣ୍ଡାଙ୍କ ବାପା ଆସିଛନ୍ତି ଇନ୍ସପେକ୍ଟର ମାମାଙ୍କ ପାଖକୁ ନିଜ ପୁଅକୁ ମୁକୁଳେଇବା ପାଇଁ।
ମୁଁ ଆଜି ଜଣେ ପ୍ରକୃତ ବାପାଙ୍କୁ ଦେଖିଲି। ଆପଣଙ୍କ ଦି ପୁଅଙ୍କ ଉପରେ ଷ୍ଟେପ୍ ନେବା ପରେ ଆପଣ ମୋତେ ବଧେଇ ଜଣେଇକୁ ଆସିଛନ୍ତି। ସତରେ ଆପଣ ଜଣେ ଠିକ୍ ବାପା।
ମା, ମୁଁ ଗୋଟେ କଥା କହି ମୋର ରଖିବେ
ନିଶ୍ଚୟ। କ'ଣ କୁହନ୍ତୁ?
କଥା କଣ ମା, ମୋ ଦି ପୁଅକୁ ତୁମେ କ୍ଷମା କରିଦିଅ।
ମାନେ
ମାନୁଛି ମା, ମୋ ଦି ପୁଅ ଯାକ ବହୁତ ଅନୁତପ୍ତ। ମୋ ବଡ଼ ପୁଅର ଚାକିରି ଚାଲିଯାଉ, ହଁ ଦୁଃଖ ନାହିଁ, କେବେ ସେମିତି ଆରେଷ୍ଟ ନ ହୁଏ ମା। ହେଲେ ମୁଁ କଥା ଦଉଛି, ସେ ଝିଅ ସହିତ ମୋ ସାନ ପୁଅର ମୁଁ ନିଶ୍ଚୟ ବିବାହ ଦେବି। ହଁ ମା, ନିଶ୍ଚୟ ବିବାହ ଦେବି।
ତାମାନେ ଆପଣଙ୍କ ଦି ପୁଅଙ୍କ ବିଷୟରେ ଆପଣ ମୋତେ କନଭିନ୍ସ କରିବାକୁ ଆସିଛନ୍ତି?
ନା ମା, ମୋର କହିବା କଥା ଯେ ମାନେ
ଯାହା ହଉ, ଏପର୍ଯ୍ୟନ୍ତ ଥିବା ଆପଣଙ୍କ ପ୍ରତି ମୋ ଧାରଣାଟାକୁ ଆପଣଙ୍କର ଏଇ କେଇ ପଦ କଥା ବଦଳେଇ ଦେଲା। ସିଏ ଦି ଜଣଙ୍କୁ ଛାଡ଼ିବାର ପ୍ରଶ୍ନ ଉଠୁନି।
ମା, ଗୋଟେ ବାପର ହୃଦୟକୁ ଥରେ ବୁଝିବାକୁ ଚେଷ୍ଟା କର ମା।
କୌଣସି କଥା ମୁଁ ବୁଝିବାକୁ ଚାହେଁ ନା। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଦେଖ ମା, ମୋ ପୁଅ ଦିଟାଙ୍କ ପାଇଁ ମୁଁ ତୁମ ପାଖରେ ହାତ ପାତି ଭିକ ମାଗୁଛି ମା, ମୋ ପୁଅ ଦିଟାଙ୍କୁ କ୍ଷମା କରିଦିଅ
ଆଉ ଶେଷରେ ମାମା ଜାଣିପାରୁଛନ୍ତି ଏହି ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କର ନିଜ ବାପା। ଏଭଳି କିଛି କଥାକୁ ନେଇ ଶିବାନୀ ଗଣନାଟ୍ୟର ନାଟକ ଭଙ୍ଗା ସବାରି।
ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଏହି ନାଟକରେ ଅଭିନେତା କୈଳାସ ବେହେରା ଏବଂ ଟିକିଙ୍କ ଅଭିନୟ ହୋଇପାରିଥିଲା ଉଚ୍ଚକୋଟୀର।
ମା। ବୟସଟା ମୋର ବଢ଼ିଯାଇଛି।
ତମେ ବଞ୍ଚିଛ? ତମେ ବଞ୍ଚିଛ?
ହଁ ପୂର୍ଣ୍ଣିମା, ମୁଁ ବଞ୍ଚିଛି।
ବଞ୍ଚିଛ ତମେ? ବଞ୍ଚିଛ?
ହେଲେ ତମେ ବିଧବା ହେଇଛ।
ତାମାନେ ଆପଣ ହେଉଛନ୍ତି ମୋ ବାପା। ଆପଣ ମୋ ବାପା।
ତୁମେ ପୂର୍ଣ୍ଣିମାର ଝିଅ,
ହଁ।
ମାନେ ତମେ ମୋ ଝିଅ, ମୁଁ ତୁମର ବାପା।
ନା ନା ମା, ଏ ଅମଣିଷ, ଏ ଅମଣିଷ ତ ବାପା ନୁହନ୍ତି। ଏଇ ପଶୁ, ଏଇ ପଶୁ ତ ଭଉଣୀର ତଣ୍ଟି ଚିପି ମାରି ଦେଇଥିଲେ।
ନାୟକଙ୍କ ନାଁ ସୁଶୀଲ। ରୋମାଣ୍ଟିକ୍ ହିରୋ ଭାବେ ସେ ବେଶ୍ ଜଣାଶୁଣା। ତାଙ୍କ ରୋମାନ୍ସ ରଙ୍ଗରେ ଭିଜନ୍ତି ଯାତ୍ରା ପେଣ୍ଡାଲ ଉପରେ ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ସୁଶୀଲଙ୍କ ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ଆଉ କିଛି ଦିନ ପରେ ତମେ ତ ଓଡ଼ିଶା ସୁନ୍ଦରୀ ହେବାକୁ ଯାଉଛ।
ସେଥିରେ କଣ କିଛି ଭରସା ଅଛି ନା?
ଆରେ ତମ ରୂପ ତ ତମ ଭରସା, ତମ ଚେହେରା ତମ ଭରସା, ଏଥିରେ ଭାବିବାର କଣ ଅଛି?
ମୋର ଯଦି ବାହାଘର ହବ କେବଳ ତମ ସହିତ, କେବଳ ସୋନମ ସହିତ।
ମୋ ଜୀବନ ନାଟକରେ ଆଉ କେ ନାୟିକା ନାହିଁ, ମୋ ପ୍ରେମର ସବୁ ବାସ୍ନା ତମ ପାଇଁ, ତମ ପାଇଁ, ତମ ପାଇଁ।
ମୁଁ BSc pass କଲା ପରେ ଯାତ୍ରାକୁ ଆସିଥିଲି, କିନ୍ତୁ ହାଇସ୍କୁଲ କ୍ୟାରିୟର ମୋର କଳା ପ୍ରତି ଦୁର୍ବଳତା ଥିଲା। ୱାନ୍ ଆକ୍ଟ ପ୍ଲେୟର ସେତେବେଳେ ଆମର ଥିଲା 13ଟା ଜିଲ୍ଲା ଥିଲା, ସେତେବେଳେ କଟକ ଜିଲ୍ଲାରେ ମୁଁ ୱାନ୍ ଆକ୍ଟ ପ୍ଲେୟର ଫାଷ୍ଟ ହେଇଥିଲି। କଳା ପ୍ରତି ଦୁର୍ବଳତା ମୋତେ ଯାତ୍ରାକୁ ଟାଣି ଆଣିଛି। କିନ୍ତୁ BSc ପରେ ମୁଁ ଯେତେବେଳେ ଯାତ୍ରାକୁ ଆସିବାକୁ ଚାହିଁଲି, ଘରେ ସମସ୍ତେ ମନା କରୁଥିଲେ। ତଥାପି ଘରେ ସମସ୍ତେ ଏଜୁକେଟେଡ଼ ଥିଲେ, ସମସ୍ତେ କହିଲେ ସେ ଯାଉ, ଯଦି ଗୋଟାଏ ବର୍ଷ ଭିତରେ ସେ ଯଦି ଡିଫିଟ୍ ହେଲା, ସକ୍ସେସ୍ ହେଲା, ତାହେଲେ ସେ ଫେରି ଆସିବ। ଆଉ ଅଷ୍ଟ ସମୟରେ ପ୍ରଥମେ ଆସି ପାଦ ଦେଇଥିଲି। ସେ ଗୋଟାଏ ବର୍ଷ ଅଷ୍ଟ ସମୟରେ ଯାହା ହଉ କଳା ମୋତେ ଏତେ ଆଗ୍ରହ କରିଥିଲା, କଳା ଏତେ ଟାଣିଥିଲା ଯେ ମୁଁ ଦ୍ୱିତୀୟ ବର୍ଷ ପାର୍ବତୀକୁ ଆସିଥିଲି। ହଁ, ପାର୍ବତୀ ଆସିବା ପରେ ମୋର କଳା ଅଭିନୟ ଜୀବନ ମୁଁ ଜାରି ରଖିଛି।
ସେ କଥା ହେଇପାରେନି, ତାଙ୍କୁ ଏତେ ବଡ଼ କଥା କହିବି କେମିତି?
ନା, ତମେ ଭଲ ପାଉଥିଲ କାହିଁକି?
ତୋ ବାପାଙ୍କୁ ଜାଣିନ ଶୁଣ,
କାହିଁ ତ ବାପାଙ୍କ ଜଙ୍ଗଲର ବାଘ ହେଇଛନ୍ତି ଯେ ତମେ ତାକୁ ଦେଖି ଡରି ଯାଉଛ।
ଜଙ୍ଗଲ ବାଘକୁ ତ ପୋଷା ମନେଇବେ, ହେଲେ ବାପା ବାଘ ତ ଆହୁରି ଭୟଙ୍କର, ମୁଁ କଣ? ମୋ ମା ତା ଯେ ବାପାରେ ଠିଆ କଥା ହେଇପାରେନି।
ତମେ ତ ଇନଭାଇଟ୍ କରୁଛ, ତମେ ବାହା ହବନି ବୋଲି।
ଇମ୍ପସିବଲ ଶୁଣ।
କଳାକାରମାନେ ନିଜ ଭିତରେ ନିଜ ଦୁଃଖକୁ ଚାପି ରଖି ଦର୍ଶକମାନଙ୍କୁ ହସାନ୍ତି, ଦର୍ଶକମାନଙ୍କ ପାଖରେ ସୁଖ ପହଞ୍ଚାନ୍ତି। ସେମିତି ମୋ ଜୀବନଟା ଅଭୁଲା ସ୍ମୃତି ରହିଯାଇଛି। ସେ 2002 ମସିହା ନଭେମ୍ବର 30 ତାରିଖରେ ମୋ ବାପା ଏକ୍ସପାୟାର୍ଡ଼ କଲେ। ସେ ବର୍ଷ ମୁଁ କୋଣାର୍କ ଗଣନାଟ୍ୟରେ ଥିଲି। ସେ ବର୍ଷ ନାଟକ ହେଉଥିଲା କୋହଲ ବଳ କିଏ ତୋ ବର। ସେ ନାଟକରେ ମୋର ଚରିତ୍ର ଥିଲା ଗୋଟେ ଗୋପୀ ଚରିତ୍ର। ସେ ନାଟକରେ ଗୋଟେ ସିନ୍ରେ ଚରିତ୍ରରେ ବାପା ଏକ୍ସପାୟାର୍ଡ଼ କରିଯାଉଛନ୍ତି। ବାପା ସାହୁକାର ପାଖରୁ ଟଙ୍କା ଆଣିଥିଲେ, ସୁଝି ପାରୁନାହାନ୍ତି। ମୁଁ ଯାଇ ସେ ସାହୁକାର ପାଖରେ କାଠ ଗୋଲା ଜଗିଛି ମଶାଣିରେ। ବାପା ଏକ୍ସପାୟାର୍ଡ଼ କରିଯାଇଛି, ଭଉଣୀ ନେଇଛି ସବୁ ବାପା ସବୁକୁ ପୋଡ଼ିବାକୁ। ଏବଂ ସେତିକିବେଳେ ମୁଁ କାଠ ଖଣ୍ଡେ ଦେଉନି, କାହିଁକିନା ମୁଁ ଟଙ୍କା ସୁଝିବା ପାଇଁ ସେଠି ଜଗୁଛି, କାଠ ଗୋଲା ଜଗୁଛି, ସାହୁକାର ଟଙ୍କା ସୁଝିବା, ମୁଁ କାଠ ଖଣ୍ଡେ ବି ଦେଉନି। ଠିକ୍ ସେଦିନ ଥିଲା 2002 ମସିହା ନଭେମ୍ବର 30 ତାରିଖ ବାପା ଏକ୍ସପାୟାର୍ଡ଼ କରିଥିଲେ। ଠିକ୍ ସେଇଦିନ ମୁଁ ଖବର 2 ଦିନ ପରେ ପାଇଲି।
ସେଇ ସିନ୍ ଯେତେବେଳେ ମୁଁ ସେ ସିନ୍ରେ ଥିଲି, ସେ ସିନ୍ ବାପା ଏକ୍ସପାୟାର୍ଡ଼ କରିଥିଲେ, ସେଇ କଥା ନେଇ ସେ ସିନ୍ରେ ଡାଇଲଗ୍ ଥିଲା, 40-45 ନମ୍ବର ଡାଇଲଗ୍ ଥିଲା। ହେଲେ କିନ୍ତୁ ଗୋଟେ 10-15 ନମ୍ବର ଡାଇଲଗ୍ କହିଲା ପରେ ମୁଁ ଡାଇଲଗ୍ କହିପାରିନଥିଲି। ସେଥିରେ ଆମର ଭିଲିଆନ୍ ଚରିତ୍ର ଥିଲେ, ଭିଲିଆନ୍ ଥିଲେ ଆମର ଦୈତାରୀ ପଣ୍ଡା, ଦୈତାରୀ ଥିଲେ। ସମସ୍ତେ ଉଦ୍ବେଗ ସହିତ ସେ ସିନ୍ଟା ଦେଖିଲେ ଏବଂ ମୁଁ ସେନ୍ସଲେସ୍ ହେଇଥିଲି ସେ ସିନ୍ରେ। ଦୁଃଖ ଲାଗୁଛି କହିଲା, ବାପା ଯେତେବେଳେ ଆମର ବଞ୍ଚିଥିଲେ ମୋତେ କହିଥିଲେ ଯେ ସୁଶୀଲ, ମୋ ପାଇଁ ଗୋଟେ ସିଂହ ବାଡ଼ି ଆଣି ମୁଁ ଧରିକିରି ଯିବି, କିନ୍ତୁ ମୋ ମନ ନଥିଲା, ମୁଁ ନେଇପାରିନଥିଲି। ସେକେଣ୍ଡ ଟାଇମ୍ ଗଲା ପରେ ମୋତେ କହିଲେ, ଆଉ କ'ଣ ମଲା ବେଳକୁ ଆଣିବୁ? ଠିକ୍ ସେତିକିବେଳର କଥା, ନଭେମ୍ବର 30 ତାରିଖ ଦିନ 3ଟା ବେଳେ ମୁଁ ବାଡ଼ି କିଣୁଛି, କିନ୍ତୁ ବାପା ଦିନ 10ଟା ବେଳେ ଏକ୍ସପାୟାର୍ଡ଼ କରିସାରିଥିଲେ। ବହୁତ ଖାନଦାନ ଘରର, କିନ୍ତୁ କଳା ମୋତେ ଏମିତି ନିଶା ଟାଣିଥିଲା ଯେ ବାପା ଏକ୍ସପାୟାର୍ଡ଼ କରିଯିବାର 2 ଦିନ ପରେ ମୁଁ ଯାଇ ଘରେ ପହଞ୍ଚିଥିଲି। ଏକଥା ମୋ ଦର୍ଶକମାନେ ଶୁଣିଲେ ସେମାନେ ବିଶ୍ୱାସ କରିପାରିବେନି। ନିଜ ଛାତିର ଦୁଃଖକୁ ଛାତିରେ ଚାପି ଦର୍ଶକମାନଙ୍କୁ ସୁଖ ପହଞ୍ଚେଇ ଯେଉଁ ଆନନ୍ଦ ମିଳୁଛି, ସେଇଟା ଭଗବାନଙ୍କର ଆଶୀର୍ବାଦ। ତେଣୁ ସେଇ ଆଶୀର୍ବାଦ ଆଜି BSc BEd complete କଲା ପରେ ବି ଦର୍ଶକମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ମୋତେ ଆଜି ଏଇଠି ଆଣି ପହଞ୍ଚେଇଛି। ତେଣୁ ଦର୍ଶକମାନଙ୍କୁ ଏତିକି କହିବି, ସେମାନଙ୍କର କଳାକାରମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ସଦା ଥାଉ। କାରଣ କଳା ଆମେ ଯେଉଁ ମଞ୍ଚରେ ଅଭିନୟ କରୁଛୁ ତାହା କୌଣସି ଲୁଚା ଛାପା ନୁହେଁ। ଯାହା କରୁଛୁ ଆମେ ଦର୍ଶକମାନଙ୍କ ସାମ୍ନାରେ, ସାମ୍ନା ଟୁ ସାମ୍ନାରେ କହୁଛୁ। ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ମୋ ଦର୍ଶକମାନଙ୍କୁ ମୋର ଏତିକି।
ନଈ କହେ ପାହାଡ଼ ତ ତାର ଠିକଣା, ଦରିଆର ବେଳା ଭୂଇଁ ଛୁଇଁବା ମନା।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ। ଦେଖନ୍ତୁ ଏହି ଷ୍ଟୋରରେ ଯାତ୍ରା ଜଗତର ସେଭଳି କିଛି କମେଡି ପଞ୍ଚେସ୍।
ଇଏ ଦିଦି, ଇଏ ଦିଦି, ଆଉ ହସି ହବ ନାହିଁ। ହସି ହସି ମୋର ଖସିଗଲାଣି। ଖସିଗଲା ପରେ ଦିଦି ଦବି ବି ଗଲାଣି, ମୋ କଣ୍ଠସ୍ୱର ଦବିଗଲାଣି।
କଣ
ଏ ଦିଦି, ତମେ ଯେମିତି ମତେ ସାହିତ୍ୟ ଶିଖଉଛ ନା, ମୋ ବା ଯଦି ଜାଣିବ ଏକା ଥରକରେ ମୋ ହୋସ ଉଡ଼େଇ ଦବ।
ତମ ବାପାଙ୍କୁ ଯଦି ଏତେ ଡର, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ଏ ଦିଦି, ପ୍ଲିଜ ପ୍ଲିଜ, ତମେ ସବୁ କଥା କୁହ, ଯିବା କଥା କୁହ ନା। ମୁଁ ସତ କହୁଛି ଦିଦି, ତମେ ଯଦି ଏ ଘର ଛାଡ଼ିକି ଚାଲିଯିବ ନା, ମୁଁ ବାବାଜୀ ହେଇଯିବି।
ମୁଁ ଯିବି କାହିଁକି ନା ତମ ବାବାଜୀ ହବ କାହିଁକି?
ମୁଁ ଜାଣେ ପରା, ମତେ ଛାଡ଼ିକି ତମେ ଜମା ଯିବନି। ଏ ଦିଦି, ମୁଁ ବା ଶୁଣୁଥିଲି ତମର କୁଆଡ଼େ ବଦଳି ହେଇଯାଇଥିଲା।
କାହିଁ ନାହିଁ ତ।
ହଁ, ଏ ଦିଦି, ମୁଁ ତମକୁ ଗୋଟେ କଥା କହନ୍ତି ଯେ, କିନ୍ତୁ ମତେ ଲାଜ ମାଡ଼ୁଛି।
କହୁନ, ଲାଜ କରିବାର କଣ ଅଛି?
ଦିଦି, ତମେ ଯୋଉ ଦିନଠାରୁ ଆମ ଘରେ ଆସିକି ରହିଲଣି, ମୁଁ ପରା ସେଇ ଦିନଠାରୁ ତମକୁ ମନେ ମନେ ଭାରି ଭଲ ପାଉଛି।
ହଁ,
ଆରେ ହସୁଛ କ'ଣ ମ?
ଏଇ କଥା।
ହଁ,
ଏ ମୁଁ ବି ତମକୁ କହିବି କହିବି ବୋଲି ଭାବୁଛି, ହେଲେ ତମ ବାପା,
ଆଚ୍ଛା। ବେ ମାରେ ଗୁଲି ସେ ବୋପାକୁ। ହଁ, ଇରେ ଶଳା ବୁଢା ଆଇଲାଣି, ଶଳା କ'ଣ କରିବ କହିଲ? ଶଳା ଗାଡ଼ିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ଗାଡ଼ି ଆଗରେ ହମ୍ପସ ପକେଇଲାଣି।
ତମ ବାପା ଆଇଲେଣି।
କ'ଣ କରିବା ଦିଦି, କ'ଣ କରିବା?
ଏ ଶୁଣ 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 ଶୁଣ, ମୁଁ କଣ କହୁଛି ଶୁଣ।
ହଁ, କ'ଣ? ଏ ମୁଁ ପରା ସେଇ କଥା ଚିନ୍ତା କରିଥିଲି।
ଯାଅ, ଶୀଘ୍ର ଯାଅ।
ହେଇ ବୁଢା ପାଖରେ ହୁସିଆର ଥବ, ସେଟା ଲୁଙ୍ଗୁଡ଼ା ଦୋଷ ଅଛି, କୁଆଡ଼େ କ'ଣ ନା କରିଦବ ଧନ, ବୁଝିଲ?
ହୁଁ, ହଁ, ଯାଅ।
ମୁଁ ଆସୁଛି।
ଦିଦି ଆସୁନ ଏଇଠିକି।
ଏଇଠି କହୁନ।
ନାଇଁ ମ, ଏତେ ଯଦି ପାଖକୁ ଆସିବ ତ ଭଲ ମନ୍ଦ କଥା, ଦୁଃଖ ସୁଖ ଟିକେ ଭଲ ମନ୍ଦ ହବା।
ହଉ କୁହ।
ଆଉ ଇଏ ଚାଲ ସେଠି ବସିବା ଟିକେ।
କାଇଁ ଏଇଠି କହୁନ।
ଏଇଠିକି ଆସ, ଟିକେ ବସିବା। ଠିଆ ଠିଆ କ'ଣ କାମ? ଆସ ନା, ବସି ହବନି ଏଇଠି, ଠିଆ ଠିଆ କାମ କରିଦେବା।
ହଉ କୁହ କଣ?
ଟିକେ ଦେଖେଇଲ ହାତ ଦେଖଉନ। ହେସ୍, ଝିଅ।
ଝିଅ ପିଲା କେଉଁ ହାତ ଦେଖାନ୍ତି ଏପର୍ଯ୍ୟନ୍ତ ତମେ ଜାଣିନ। ବା ଦେଖ, ଜିନିଷ ଏଇଠି ଧରା ପଡ଼ିଗଲା, ଦେଖିଲା। ଦିଦି, କ'ଣ ହେଇଛି ମ ତମ ହାତ? ଆଉ ତମର ଗୋଟେ ବୁଢ଼ା ଲୋକ ସହିତ ବାହାଘର ହବ ଲେଖା ହେଇଛି, ବୟସ୍କ ଲୋକ ସହିତ ଲେଖା ହେଇଛି ଯୋଉଟା, ସେଇଟା କହୁଛି।
କ'ଣ?
ଆଉ ଜିନିଷ ବୁଝିଲେ ନା? ହଉ ଯା।
ତମେ ଏଠି ବସିଥାଅ, ମୁଁ ତାଙ୍କୁ ଡାକି ଦଉଛି।
ହଁ, ଯା ଯା ଯା। ଶଳା ଦନେଇ ମହାନ୍ତି ଘର ଦଉଛି, ଭଡ଼ା ନେମୁନି, ଛାଡ଼ିବି ନାହିଁ। ଇଏ ଦିଦି ଜାଣିପାରୁନାହିଁ ମୁଁ କାହିଁକି ଭଡ଼ା ଦଉନି। ଆଜି ବାବା ଆସନ୍ତୁ, ସେ ବାବାଙ୍କୁ କହିବି ଏ ବାବଦରେ ଯଦି କିଛି ଜାଣିଥିବେ କିଛି କରିଦେବେ। ଆଉ ଏ ଶଳା ଟାଙ୍ଗୁଆ ସେଠୁ ଆଉଟ୍ ହବ, ମୁଁ ପୁରା ଇନ୍ କରିବି, ଛାଡ଼ିବାର ନାହିଁ। ଇଏ ଦିଦି ଜାଣିପାରୁନାହିଁ ତାର ମୋର କି ଭାବ।
ଓಂ ଜାପାନୀ ଦଣ୍ଡାୟ ନମ।
ବାବା, ଆପଣ ମୋ ଘରକୁ ଆସିବା ପରେ, ମାନେ ମୋତେ ଦେଖି ସାରିବା ପରେ, ଇଏ ପରିବେଶ ସବୁ ଦେଖି ସାରିବା ପରେ ମୋ ମନ କଥା କ'ଣ କିଛି କିଛି ଜାଣିପାରୁନାହାନ୍ତି?
ଜାଣେ ଜାଣେ ଦନେଇ ମହାନ୍ତି, ଏ ଦଣ୍ଡା ବଳରେ ମୁଁ ସବୁ କିଛି ଜାଣିପାରେ,
ହଁ, ଆଉ କ'ଣ ଜାଣିଛନ୍ତି କହିଲେ ଦେଖିଆ,
ଆହୁରି ମଧ୍ୟ ଜାଣିପାରୁଛି ମୁଁ।
କ'ଣ କହୁନାହାନ୍ତି?
ତୋ ଘରେ ଜଣେ ଲେଡିସ୍ ଅଛି, ତୁ ତାକୁ ମନେ ମନେ ଭାରି ଭଲ ପାଉଛୁ, କିନ୍ତୁ ତୋ ପୁଅ ଟାଙ୍ଗୁଆ ତତେ କିଛି କରେଇ ଦଉନି।
ହଁ ହଁ, ଠିକ ଗଣ୍ଠିକି ଧରିଛନ୍ତି ବାବା, ସେଇ ଶଳା ଠିକ ପରା, ଆପଣ ଅରିଜିନାଲ ପରା।
ଗଣ୍ଠିକି ଧରିଛି ନା?
ଆଉ ମୁଁ ଜାଣିଗଲି। ଆଉ ସେଇ ଶଳା କୁଳାଙ୍ଗାର ପାଇଁ ମୁଁ କିଛି କରିପାରୁନି। ଆଉ ବାବା, ଆପଣ ଏ ବାବଦରେ କିଛି ଜାଣିଛନ୍ତି କରିଦେଉନାହାନ୍ତି? ମୁଁ
ଆରେ ଦନେଇ ମହାନ୍ତି, ଇଏ ଦଣ୍ଡା ବଳରେ ମୁଁ ସବୁ କିଛି ଜାଣିପାରେ, କିନ୍ତୁ ତତେ କଷ୍ଟ କରିବାକୁ ପଡ଼ିବ।
କ'ଣ କରୁନାହାନ୍ତି? ହଁ, କୁହନ୍ତୁ ବାବା। ସବୁ କିଛି କଷ୍ଟ ସହିଯିବି, କୁହନ୍ତୁ କୁହନ୍ତୁ କୁହନ୍ତୁ, କ'ଣ କରିବାକୁ ହବ କୁହନ୍ତୁ, ସବୁ କିଛି କରିପାରିବି, କୁହନ୍ତୁ।
ସବୁ କିଛି କରିପାରିବୁ? ତାହେଲେ ତତେ ମଇଁଷି ମୂତ୍ର 3 କିଲୋ ସଂଗ୍ରହ କରିବାକୁ ପଡ଼ିବ। ଆରେ ଦିବ୍ୟ ମନ୍ତ୍ର ତତେ ପରା ଦିଆଯିବ। ଦିବ୍ୟ ମନ୍ତ୍ର ଦେଲେ ସିନା ବୁଢ଼ା କାଳେ ତୁ ସେ କଚି କାକୁଡ଼ି ଚୋବେଇବୁ।
ଠିକ ଅଛି ବାବା।
ତାହେଲେ ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼।
କୁହନ୍ତୁ ବାବା, କୁହନ୍ତୁ।
ଓଂ ହିଳିଂ କ୍ଲିଂ ମିଳିଂ ଶ୍ଲିଂ ଓଂ ଜାପାନୀ ଦଣ୍ଡାୟ।
ବୋଉଲ କାଟୁଛି।
ଏ କାଟୁଛି।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଭଙ୍ଗା ସବାରି, କହିବା ଆଗରୁ କାହାଣୀ ସରେ, ନାୟକ ସୁଶୀଲଙ୍କର ଯାତ୍ରା ଅଭିନେତା କିଛି ଖାସ୍ ଝଲକ ଏବଂ କମେଡି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।